କ୍ୟାମେରାକୁ ସାଇଜରେ ଧରିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ ମାଙ୍କଡ଼ ମାନଙ୍କର କି ପ୍ରାଦୁର୍ଭାବ, କେତେ ମାଙ୍କଡ଼ ଦେଖନ୍ତୁ। ଏଟା ସାଙ୍ଗମାନେ 4 ନମ୍ବର ବାଙ୍କ ଲେଖା ହେଇଛି, ସବୁ ବାଙ୍କ ନମ୍ବର ଲେଖା ହେଇଛି। ଏଠୁ ଆହୁରି 2 କିଲୋମିଟର ସାଙ୍ଗମାନେ। ଏଟା ହଉଛି ଏମିତି ଶ୍ରୀ ନାରାୟଣ ମନ୍ଦିର, ପାଦରୁ ଗଙ୍ଗା ଝରୁଛି ତାଙ୍କର। ଗର୍ଭଗୃହର ଦୃଶ୍ୟ ଦେଖେଇ ପାରିବୁନି। ଏ ହେଉଛି ମୁଖ୍ୟ ମନ୍ଦିରକୁ ଯେଉଁମାନେ କି ଛୋଟ ରାସ୍ତା, ରାଜା ରାଜୁଡ଼ା ଅମଳର ମନ୍ଦିର ଇଏ ସାଙ୍ଗମାନେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କୁ ନେଇଯିବି ବା ଏ ଭିଡ଼ିଓରେ ଦେଖେଇବି ଢେଙ୍କାନାଳର ଏକ ପ୍ରମୁଖ ଶକ୍ତିପୀଠକୁ, ଯେଉଁ ଶକ୍ତିପୀଠ ବାରବାଙ୍କ ଦେଇ ପାହାଡ଼ ଉପରେ ଅଛି। ତ ବର୍ତ୍ତମାନ ମୁଁ ଅଛି କାମାକ୍ଷାନଗର। କାମାକ୍ଷାନଗର ପାଖରୁ ଏଠୁ ଯିବାକୁ ହେଲେ ସେଠିକି 60 କିଲୋମିଟର ବାଟ ଜଣି କରି ଯିବାକୁ ପଡ଼ିବ। ତ ଆସନ୍ତୁ, କାଳ ବିଳମ୍ବ ନ କରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ବର୍ତ୍ତମାନ କାମାକ୍ଷାନଗର ଛକ କ୍ରସ୍ କରୁଛୁ। ଇଏ ହେଉଛି କାମାକ୍ଷାନଗରର ହନୁମାନ ମନ୍ଦିର। ତ ଆମେ ଆଗକୁ ଆହୁରି ଯିବୁ ଏଠୁ 60 କିଲୋମିଟର ବାଟ। ତ ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ ସାଙ୍ଗମାନେ, ଇଏ ବ୍ରାହ୍ମଣୀ ନଦୀ ନାଇଁ ରୋହିତ ଭାଇ, ବ୍ରାହ୍ମଣୀ ବ୍ରିଜ ଇଏ ପରା। ତ ବର୍ତ୍ତମାନ ଆମେ ଢେଙ୍କାନାଳରେ ପହଞ୍ଚିଲୁ ଛକରେ। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ ବୁଲିବୁ। ଇଏ ହେଉଛି ସାଙ୍ଗମାନେ ବାଜି ରାଉତ ଛକ। ଇଏ ହେଉଛି ବାଜି ରାଉତଙ୍କର ପ୍ରତିମୂର୍ତ୍ତି ଲାଗିଛି ଦେଖନ୍ତୁ। ବାଜି ରାଉତ ଛକରୁ ଆମେ ଲେଫ୍ଟ ସାଇଡ଼୍ ବୁଲିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କପିଳାସର ପାଦ ଦେଶରେ ପହଞ୍ଚିଲୁଣି, ମାନେ ଶିଖରରେ ଚନ୍ଦ୍ରଶେଖରଜୀଙ୍କ ବିଜୟସ୍ଥଳୀରେ ପହଞ୍ଚିଲୁଣି। ଏଠି ବୃଷଭଙ୍କର ପ୍ରତିମୂର୍ତ୍ତି କରାହେଉଛି। ତ ଆଗକୁ ଆମେ ଯିବୁ, ଆହୁରି କେତେ କିଲୋମିଟର ଆଗକୁ ହବ? ଆଉ ଅଳ୍ପ ବାଟ ନା, ଆଉ 2-3 କିଲୋମିଟର ଆଗକୁ ଅଛି କପିଳାସ ଯିବାକୁ ପଡ଼ିବ। ଦୋକାନ ବଜାର ସବୁ ସାଙ୍ଗମାନେ ବନ୍ଦ ଅଛି, ଖରାବେଳିଆ ତା ସିଜିନ ନାହିଁ, ଆଗରେ ବି ଖୋଲା ଥିବ ଜଣା ପଡ଼ିବ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଲେଣି ଚନ୍ଦ୍ରଶେଖରଙ୍କର ପାଦ ଦେଶରେ। ଇଏ ହେଉଛି ଗେଟ୍। ମାନେ ବର୍ତ୍ତମାନ ଆମେ ଚନ୍ଦ୍ରଶେଖର ପ୍ରଭୁଙ୍କର ଯୋଉ କପିଳାସ ଅଛି, କପିଳାସର ପାଦ ଦେଶରେ ପହଞ୍ଚି ସାରିଛୁ। ଏଇଠୁ ଆମେ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗେଟ୍। ତା ଆଗକୁ ଗଲେ ସିଡ଼ି ବାଟି ଆପଣ ଯିବେ 1352 ପାହାଚ ଚଢ଼ିକି। ଏଇ ପାଖେ ଗଲେ ଯିବେ, ଗାଡ଼ିରେ ଯିବେ, ଦୁଇ ଚକିଆ ଚାରି ଚକିଆ ଏଇ ପାଖେ ଯିବେ। ତ ଆମେ ଏଇ ପାଖେ ହିଁ ଯିବୁ। ତ ପ୍ରଥମେ ଯାଇକି ଆପଣମାନଙ୍କୁ ପାହାଚଟା ଟିକେ ଦେଖେଇ ଦେଇକି ଆସୁଛି। ତ ସାଙ୍ଗମାନେ, ଆମେ କପିଳାସ ପୀଠର ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଆସି ପହଞ୍ଚିଲେ, ଯୋଉଟା ସିଡ଼ି ଅଛି। ଦେଖନ୍ତୁ, ଏଠି ନନ୍ଦୀ ମହାରାଜଙ୍କର ପ୍ରତିମୂର୍ତ୍ତି କରାହେଇଛି ମନ୍ଦିର ଷ୍ଟାଇଲରେ। ତ ଇଏ ହେଉଛି ସାଙ୍ଗମାନେ ସିଡ଼ି, ମୁଖ୍ୟ ପୀଠକୁ ଯିବା ପାଇଁ ଇଏ ହେଉଛି ସିଡ଼ି, 1352 ସିଡ଼ି ଇଏ ସାଙ୍ଗମାନେ ଅଛି ଏଠି। ଏଇ ସିଡ଼ି ଉପରେ ବି ବହୁତ ଓଡ଼ିଆ ଫିଲ୍ମ ସାଙ୍ଗମାନେ ସୁଟିଂ ହେଇଛି। ତ ଆପଣମାନଙ୍କୁ ମୁଁ କିଛି ବାଟ ଆପଣମାନଙ୍କୁ ଯାଇକି ଦେଖେଉଛି ସିଡ଼ିରେ ଚଢ଼ିକି। ତ ସିଡ଼ିରେ ତ ଯାଇ ହେବନି ସାଙ୍ଗମାନେ, 1352 ପାହାଚ ଚଢ଼ି ଆପଣମାନଙ୍କୁ ଯାଇ ମନ୍ଦିର ଦେଖିବା ସମ୍ଭବ ହେବନି, ଟାଇମ୍ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ଟିକେ ବସିଛି ଏଠି। ଏଠି ସାଙ୍ଗମାନେ ମାଙ୍କଡ଼ ପ୍ରବଳ, ମାଙ୍କଡ଼ର ଭୟ ପ୍ରବଳ, ମୋବାଇଲ ବି ଘିଚି ନେବାର ସମ୍ଭାବନା। ତ ଏଠି ଏମିତି କରିକି ସାଙ୍ଗମାନେ 1352 ସିଡ଼ି, ଆପଣମାନଙ୍କୁ ସିଡ଼ି ବା ମାଧ୍ୟମରେ ଯାଇ ଦେଖେଇବା ସମ୍ଭବପର ହେବନି, ଟାଇମ୍ ହେଇଯିବ, ବହୁତ ବି କଷ୍ଟ ହେବ, ଯାଇକି ମନ୍ଦିର ଦେଖେଇବନି। ତ ଆପଣମାନଙ୍କୁ ଏତିକି ଏଇ ଜାଗା ମୁଁ ଦେଖାଉଛି। ତ ଯାଇକି ସେ ରାସ୍ତାରେ ଯିବାକୁ ପଡ଼ିବ, ଦୁଇ ଚକିଆ ଯାନ ଯୋଉ ରାସ୍ତାରେ। ତ ଚାଲନ୍ତୁ ଯିବା, ସେଇ ରାସ୍ତାରେ ଯାଇ ଆପଣମାନଙ୍କୁ ମନ୍ଦିର ମୁଁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦି ଚକିଆ ଚାରି ଚକିଆ ଯାନ ଯୋଉ ପଟେ ଯାଉଛି ସେଇପଟେ ଆମେ ବର୍ତ୍ତମାନ ଯାଉଛୁ। ପାହାଡ଼ ଉଠିଲୁ ଆମେ, ମାନେ ବାଙ୍କ ଦେଇକି ଯିବୁ ଆମେ, ଘାଟି ଦେଇକି ସାଙ୍ଗମାନେ ବର୍ତ୍ତମାନ ପହଞ୍ଚିବୁ ଆମେ। ରଥ। ତ ସାଙ୍ଗମାନେ, ଆମେ ତଳୁ ସିଧା ଚନ୍ଦ୍ରଶେଖରଙ୍କ ମାନେ ମନ୍ଦିର ଉପରକୁ ଟୋଟାଲି 5 କିଲୋମିଟର ସାଙ୍ଗମାନେ। ଇଏ ହେଉଛି ଦ୍ୱିତୀୟ ବାଙ୍କ ସାଙ୍ଗମାନେ, ପ୍ରଥମ ବାଙ୍କ ଉଠି ସାରିଲୁଣି ଆମେ। ତ 5 କିଲୋମିଟର ବାଟ ଆମକୁ ଘାଟି ଦେଇ କ୍ରସ୍ କରି ଯିବାକୁ ପଡ଼ିବ ଚନ୍ଦ୍ରଶେଖରଙ୍କ ପାଖକୁ। ସେ ପାଖେ ଗଲେ ସିଧା 1352 ପାହାଚରେ ଯିବାକୁ ପଡ଼ିବ। ଏ ପାଖେ ଗଲେ କିନ୍ତୁ ଗାଡ଼ିରେ ଯିବେ, କିନ୍ତୁ 5 କିଲୋମିଟର ବାଟ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଚାରି ଚକିଆ ବି ଯାଉଛି, ସବୁ ଗାଡ଼ି ଆପଣ ଆସିପାରିବେ। ଏଟା ସାଙ୍ଗମାନେ 4 ନମ୍ବର ବାଙ୍କ ଲେଖା ହେଇଛି, ସବୁ ବାଙ୍କ ନମ୍ବର ଲେଖା ହେଇଛି। ଏଠୁ ଆହୁରି 2 କିଲୋମିଟର ସାଙ୍ଗମାନେ। 5 ନମ୍ବର ବାଙ୍କ ପାର ହେଇକି ଆସିଲା ପରେ ଉପରର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଏଇ ଯେ ଦେଖନ୍ତୁ କି ସୁନ୍ଦର ମନୋରମ ଦୃଶ୍ୟ, ପୁରା ସବୁଆଡ଼େ ଯେମିତି ପୁରା ଖେଳ ପଡ଼ିଆ ନାଖେ ଦେଖାଯାଉଛି ସାଙ୍ଗମାନେ। ଇଏ 5 ନମ୍ବର ବାଙ୍କ ପରେ ଉପରର ଦୃଶ୍ୟ, ଉପରୁ ତଳର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ପରିବେଶ। ତ ଆହୁରି ଆମକୁ ଯିବାକୁ ପଡ଼ିବ। ଆଉ କେତେଟା ବାଙ୍କ ରୋହିତ ଭାଇ ପଡ଼ିବ? ଆଉ 2ଟା ଖଣ୍ଡେ ବାଙ୍କ ପଡ଼ିବ। ତ ଦେଖନ୍ତୁ ୟାର ଉପରର ଦୃଶ୍ୟ। ଆଟଲିଷ୍ଟ 10ଟା ବାଙ୍କ ବୁଲିବା ପରେ ଆସିକି ଆମେ ପାଦ ମାନେ ଉପର ଶିଖରରେ ପହଞ୍ଚିଲୁ। 10ଟା ବାଙ୍କ ମାନେ ବୁଲିକି ଆସିବା ପରେ ବର୍ତ୍ତମାନ ଆମେ ପହଞ୍ଚିଲୁ। ଇଏ ହେଉଛି କପିଳାସର ଶୌଚାଳୟ। ବର୍ତ୍ତମାନ ଆମେ ଶିଖରରେ ପହଞ୍ଚିଲୁ। ଏଠୁ ମନ୍ଦିର ପାଖରେ ଅଛି, ଯିବୁ ଆମେ। ଏଠି ଗାଡ଼ି ପାଇଁ ସାଙ୍ଗମାନେ ଟିକେଟ କଟା ହଉଛି, ଟିକେଟ କଟା ହଉଛି। କେତେ ଟଙ୍କା ଟିକେଟ ରୋହିତ? କେତେ ଟଙ୍କା ଭାଇ ଟିକେଟ? 20 ଟଙ୍କା ଟିକେଟ କଟାଯିବ। ଗାଡ଼ି ଆପଣମାନେ ଏଠି ସୁରକ୍ଷିତରେ ରଖିବେ। ତେଣୁ ଏଠୁ ଟିକେଟ କାଟି ଆମେ ବର୍ତ୍ତମାନ ମନ୍ଦିର ସେ ପାଖକୁ ଯିବୁ। ଆଉ ବର୍ତ୍ତମାନ ଆମେ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ ସବୁ ଯୋଉ ଚାରି ଚକିଆ ଯାନରେ ସବୁ ଗାଡ଼ିରେ ଆସିଛନ୍ତି, ସବୁ ପାର୍କିଂ ହେଇଛି। ତ ଏଇଠୁ ଆମେ ଆହୁରି କିଛି ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଏଠି ବାଇକ୍ ପ୍ରବେଶ ନିଷେଧ ଲେଖା ହେଇଛି। ତ ରୋହିତ ଭାଇ ଆଗରେ ଗଲେଣି, ଆମେ ଯିବା। ମନ୍ଦିର ଦେଖନ୍ତୁ ବର୍ତ୍ତମାନ ଏଇଠି ଦେଖନ୍ତୁ ବାଇକ୍ ନିଷେଧ, ବାଇକ୍ ନୋ ଏଣ୍ଟ୍ରି। ତ ଆମେ ଯିବା ବର୍ତ୍ତମାନ ମନ୍ଦିର ପରିସର ଭିତରକୁ। ଆମେ ସାଙ୍ଗମାନେ ପଶିଲେଣି। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗଛ ଅଛି, କି ଗଛ ଦେଖନ୍ତୁ, ଗୋଟେ ଛିଟ ସବୁ ବନ୍ଧା ହେଇଛି। ତ ଆମେ ବର୍ତ୍ତମାନ ମନ୍ଦିର ପରିସର ଭିତରକୁ ଅଗ୍ରସର ହଉଛନ୍ତି। ଇଏ ଦେଖନ୍ତୁ ସାଇଡର ଦୃଶ୍ୟ, କେତେ ଉଚ୍ଚାରେ ବାବା ଚନ୍ଦ୍ରଶେଖର ଭଗବାନ ଶିବଶଙ୍କର ରହିଛନ୍ତି, ସେଇଟା ଆଶ୍ଚର୍ଯ୍ୟର କଥା। ପୂର୍ବରୁ ଚଢ଼ି ଚଢ଼ି ଆସୁଥିଲେ ସିଢ଼ି ସିନା କେତେ ବର୍ଷ ପରେ ବନା ହେଇଛି। ଦେଖନ୍ତୁ ଇଏ ଦୃଶ୍ୟ, ଚନ୍ଦ୍ରଶେଖରଙ୍କର ସବୁ ନିୟମାବଳୀ ଲେଖା ହେଇଛି। ତ ବର୍ତ୍ତମାନ ଆମେ ଯିବା ଆଗକୁ, ଆହୁରି ଅଗ୍ରସର ହବା। ଇଏ ହଉଛି ସାଇଡର ଉପରର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ତ ଏଇଠି ଚପଲ ଷ୍ଟାଣ୍ଡ ସାଙ୍ଗମାନେ, ଚପଲକୁ ଏଇଠୁ ଚପଲ ଜୁତା ରଖିକି ମନ୍ଦିର ଭିତରକୁ ପ୍ରବେଶ କରିବା। ତ ସାଙ୍ଗମାନେ, ମନ୍ଦିରକୁ ଯିବା ପୂର୍ବରୁ ଦେଖନ୍ତୁ ଯୋଉ 1352 ପାହାଚ ଏଇପଟେ ଯିବ, ଏଇପଟେ ଉଠିକି ଆସିବ 1352 ପାହାଚ। ବର୍ତ୍ତମାନ ସାଙ୍ଗମାନେ 1500 ହେଇସାରିଲାଣି। କଣ ପାଇଁ? ଯାହାର ଯୋଉ ମାନସିକ ଅଛି ଗୋଟେ ଖଣ୍ଡେ ଖଣ୍ଡେ ସିଢ଼ି ସିଏ ବନେଇ ଦେଉଛନ୍ତି। ତ ଇଏ ହଉଛି ମାନେ କିମ୍ବଦନ୍ତୀ ଅନୁଯାୟୀ 1352 ପାହାଚ ଆମେ ହିଁ କହିବା। ତ ଦେଖନ୍ତୁ ଆମେ ଯିବା ବର୍ତ୍ତମାନ ମନ୍ଦିର ପାଖକୁ ଅଗ୍ରସର ହେବା। ମନ୍ଦିର ଭିତରର ସବୁ ଦୃଶ୍ୟ ଆପଣମାନଙ୍କୁ ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଦୁଇ ସାଇଡରେ ସବୁ ଦୋକାନ ମାନ ଅଛି। ଏଠି ପ୍ରଭୁ ହନୁମାନଙ୍କର ମନ୍ଦିର, ଛୋଟ ମନ୍ଦିର ଟିକେ ମୁଁ ଦେଖେଇ ଦଉଛି। ଦେଖନ୍ତୁ ଏଇଠୁ ମନ୍ଦିର। ତ ଆମେ ଯିବା ଆଗକୁ ଯାଇ ଦର୍ଶନ କରିବା। ତ ଏଠି ସବୁ ଖେଳଣା ଦୋକାନ, ଭୋଗ ଦୋକାନ ସବୁ ଅଛି ଦୁଇ ସାଇଡରେ। ନନା ପଣ୍ଡା ମାନେ ସବୁ ଅଛନ୍ତି ଏଠି, ପୁରୀର ଯେମିତି ଥାନ୍ତି। ତ ଆମେ ଆଗକୁ ଯିବା, ଦେଖେଇବା। ତ ବର୍ତ୍ତମାନ ସାଙ୍ଗମାନେ ଚନ୍ଦ୍ରଶେଖର ବାବା ଚନ୍ଦ୍ରଶେଖରଙ୍କର ମୁଖ୍ୟ ମନ୍ଦିରକୁ ଆମେ ପ୍ରବେଶ କରିବା। ଇଏ ହଉଛି ସାଙ୍ଗମାନେ ମୁଖ୍ୟ ଦ୍ୱାର, ମାନେ ସିଂହ ଦ୍ୱାର। ଇଏ ସିଂହ ଦ୍ୱାର ଦେଖନ୍ତୁ କେତେ ପୁରୁଣା ଷ୍ଟାଇଲରେ ବନା ହେଇଛି ସିଂହ ଦିଟା। ଇଏ ସିଂହ ଦ୍ୱାର। ଆମେ ସିଂହ ଦ୍ୱାର ଅତିକ୍ରମ କରି ବାବା ଚନ୍ଦ୍ରଶେଖରଙ୍କ ଭିତରକୁ, ମନ୍ଦିର ଭିତରକୁ ଯିବା ବା ମନ୍ଦିର ପରିସର ଭିତରକୁ ଯିବା। ଦୁଇ ସାଇଡରେ ନନାମାନେ ଅଛନ୍ତି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ତ ଆମେ ଯିବା ପ୍ରଥମେ। ନାଇଁ, ନନାମାନେ ମନା କଲେ ଯେ ମନ୍ଦିର ଭିତରର ଦୃଶ୍ୟ ଆମେ ଆଣିପାରିବୁନି। ତ ଏଇଠୁ ଆପଣମାନଙ୍କୁ ଦେଖେଇବୁ, ତା ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ଆମେ ବୁଲେଇକି ଦେଖେଇବୁ। ତ ସାଙ୍ଗମାନେ, ଇଏ ହଉଛି ସିଂହଦ୍ୱାର। ଇଏ ବାବା ଚନ୍ଦ୍ରଶେଖରଙ୍କର ମୁଖ୍ୟ ମନ୍ଦିର ସାଙ୍ଗମାନେ। ଇଏ ଦେଖନ୍ତୁ, ଦେଖନ୍ତୁ, ତା ଉପରକୁ ଆହୁରି ବି ମନ୍ଦିର ଅଛି ସାଙ୍ଗମାନେ, ଆମେ ଯାଇକି ଆପଣମାନଙ୍କୁ ଦର୍ଶନ କରେଇବୁ। ଇଏ ଗୋଟେ ଯଜ୍ଞ ମଣ୍ଡପ କରାହେଇଛି, ଭୋଗ ମଣ୍ଡପ ସବୁ ଅଛି ସାଙ୍ଗମାନେ। ଆମେ ଯାଇକିନି ଆପଣମାନଙ୍କୁ ଡିଟେଲ୍ସ ସବୁ ଜିନିଷ ଦେଖେଇବୁ। ସାଙ୍ଗମାନେ, ମୁଖ୍ୟ ମନ୍ଦିରର ସାମ୍ନାରେ ଅଛି ମା ପାର୍ବତୀଙ୍କ ମନ୍ଦିର। ଏଇ ଭିତରେ ଅଛି ମା ପାର୍ବତୀଙ୍କ ମନ୍ଦିର। ଦକ୍ଷିଣ ପାର୍ଶ୍ୱରେ ମା ପାର୍ବତୀଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ସବୁ ଯିଏ ଆଣିବେ ବାବାଙ୍କର ମୁଖ୍ୟ ଦ୍ୱାର ଏଇ ପାଖରେ ଅଛି ସାଙ୍ଗମାନେ। ଏଠି ସବୁ ଚନ୍ଦନ ଦୀପ ଯିଏ ଜାଳିବା କଥା ଜାଳିବେ ସାଙ୍ଗମାନେ। ଏଇ ମନ୍ଦିରରେ ଏଠି ପ୍ରବେଶ କରିବେ। ତ ଆମେ କ୍ୟାମେରା ଆଲାଉ ନାହିଁ, ନନାମାନେ ମନା କଲେ, ତେଣୁ କ୍ୟାମେରା ନେଇପାରିବୁନି ଭିତରକୁ। ଭିତରର ଗର୍ଭଗୃହର ଦିଅଙ୍କୁ ଆମେ ଆପଣମାନଙ୍କୁ ଦେଖେଇ ହିଁ ପାରିବୁନି। ତ ଇଏ ହେଉଛି ମୁଖ୍ୟ ମନ୍ଦିର, ଦେଖନ୍ତୁ ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର। ବାହାରେ ନନାଙ୍କର ସିନ୍ଦୁର ଚନ୍ଦନ ଯିଏ ଲଗେଇବା କଥା ଲଗେଇବ, ଦକ୍ଷିଣା ଦେବେ। ତ ଏଇ ପାଖରେ ମନ୍ଦିର ମୁଖ୍ୟ ଦ୍ୱାର, ତ ଆମେ ଯିବାକୁ ପରମିସନ ନାହିଁ, କ୍ୟାମେରା ଭିତରକୁ ଯିବେନି। ହଁ, ଦେଖନ୍ତୁ ବାହାର ଦୃଶ୍ୟ ଯେତିକି ଯାହା ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଗର୍ଭଗୃହର ଦୃଶ୍ୟ ଦେଖେଇ ପାରିବୁନି। ଏ ହେଉଛି ମୁଖ୍ୟ ମନ୍ଦିରକୁ ଯେଉଁମାନେ କି ଛୋଟ ରାସ୍ତା, ରାଜା ରାଜୁଡ଼ା ଅମଳର ମନ୍ଦିର ଇଏ ସାଙ୍ଗମାନେ, ତେଣୁ ରାସ୍ତା ଛୋଟ। ତ ମନ୍ଦିରର ସାଇଡରେ ସାଙ୍ଗମାନେ ଆହୁରି ପାହାଚ ଉପରକୁ ଅଛି ଅନ୍ୟାନ୍ୟ ମନ୍ଦିର ସବୁ। ଦେଖନ୍ତୁ, ମନ୍ଦିର ଅଛି। ଏ ପାଖରେ ରହିଲା ଭୋଗ ମଣ୍ଡପ, ଯେଉଁମାନେ ଆସିବେ ପ୍ରସାଦ ସେବନ କରିବେ ପଇସା ଦେଇକି। ତେଣୁ ଦେଖ, ଭୋଗ ମଣ୍ଡପ ଦେଖନ୍ତୁ, କି ସୁନ୍ଦର ଭୋଗ ମଣ୍ଡପ ନିର୍ମାଣ କରାଯାଇଛି। ଦେଖନ୍ତୁ, ଏଠି ମାଙ୍କଡ଼ ମାନଙ୍କର ପ୍ରାଦୁର୍ଭାବ ବେଶୀ ସାଙ୍ଗମାନେ। ତ ଆମେ ଉପରକୁ ଯାଇ ଅନ୍ୟାନ୍ୟ ମନ୍ଦିର ଆପଣମାନଙ୍କୁ ଦର୍ଶନ କରିବା। ତ ଯିବା ଆମେ ଉପରକୁ। ଏଇ ପାଖରେ ରହିଲା ସାଙ୍ଗମାନେ ଦେଖନ୍ତୁ ମା ପାର୍ବତୀଙ୍କ ମନ୍ଦିର। କୌଣସି ମନ୍ଦିର ଭିତରକୁ କ୍ୟାମେରା ସାଙ୍ଗମାନେ ଆଲାଉ ନାହିଁ, ତେଣୁ ବାହାରୁ ଯାହା ଦୃଶ୍ୟ ଆପଣମାନଙ୍କୁ ଦେଖିବା କଥା ଆମେ ଦେଖେଇବୁ। ଦେଖନ୍ତୁ, କ୍ୟାମେରାକୁ ସାଇଜରେ ଧରିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ ମାଙ୍କଡ଼ ମାନଙ୍କର କି ପ୍ରାଦୁର୍ଭାବ, କେତେ ମାଙ୍କଡ଼ ଦେଖନ୍ତୁ ଏଠି। ଦେଖନ୍ତୁ, ଭୋଗ ଆପଣ ହାତରେ ନେଇପାରିବେନି। ଦେଖନ୍ତୁ ସିଢ଼ି ସାଙ୍ଗମାନେ, ଉପରକୁ ଆହୁରି ଅଛି ସିଢ଼ି। ଏଇ ଯୋଉ ସିଢ଼ି ସବୁ ଦେଖାଯାଉଛି ସାଙ୍ଗମାନେ, ଏଇ ଜାଗର ଦିନ ଏଇ ସବୁ ସିଢ଼ି ମାନଙ୍କରେ ବସି ସବୁ ଜାଗର ଜାଳିଥାନ୍ତି ଭକ୍ତମାନେ। ଯୁଆଡ଼େ ଦେଖିବେ ସାଙ୍ଗମାନେ ମାଙ୍କଡ଼। ହଁ
କଣ କହୁଛ?
ସାଙ୍ଗମାନେ, ଉପରକୁ ଆହୁରି ଆମେ ଯିବା। ଦେଖନ୍ତୁ ଏ ପାଖରୁ ସାଇଡର ଦୃଶ୍ୟ, ମନ୍ଦିର ଉପରେ ବି ମନ୍ଦିର ଅଛି। ଦେଖନ୍ତୁ ତଳେ ଚନ୍ଦ୍ରଶେଖରଙ୍କର ମନ୍ଦିର। ତ ଆମେ ଆହୁରି ଉପରକୁ ଉଠିବା ସାଙ୍ଗମାନେ। ଏଇ ଯୋଉ ମୁଁ କହିଲି ଜାଗର ଦିନ ଏଇ ସବୁ ଜାଗା ମାନଙ୍କରେ ଫିଲଅପ୍, ସବୁ ଭକ୍ତମାନେ ସବୁ ଫିଲଅପ୍ ହେଇସାରିଥିବେ, ମାନେ ଜାଗର ସବୁ ବସିକି ଏ ଜାଗା ମାନଙ୍କରେ ଜାଳିବେ। 15, 16, 17 ବର୍ଷ ପୂର୍ବେ ସାଙ୍ଗମାନେ ମୁଁ ଆସିଥିଲି ଏଇ ମନ୍ଦିରକୁ, ଜାଗର ଜାଳି ଥରେ ଆସିଥିଲି। ରୋହିତ ଭାଇ ଆଗୁଆ ଯାଇକି ଭିଡ଼ିଓ କରି ରହିଲେଣି, ମୁଁ ଠକି ଯାଉଛି। ଏଠି ରହିଲେ ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର, ଏଠି ଶ୍ରୀ ନାରାୟଣ ମନ୍ଦିର। ସାଙ୍ଗମାନେ, ଉପରକୁ ଉଠି ଚଢ଼ି ଆଇବାର ଯୋଉ ଥକାପଣ ପାଇଁ ଭାଇ ଜଣେ ଦେଖନ୍ତୁ ଲେମ୍ବୁ ଜଲଜିରା ପାଣି, ମସଲା, ଦହି ପାଣି ସବୁ ବିକୁଛନ୍ତି। ଗ୍ଲାସ 10 ଟଙ୍କା ନେଉଛନ୍ତି। ତ ଆପଣମାନେ ଆସିଲେ ପିଇ ପାରିବେ। ତ ସାଙ୍ଗମାନେ, ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳକୁ ଏଇପଟେ ସାଙ୍ଗମାନେ ରୋଡ। ତ ସମୟ ଯଦି ହବ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି। ତ ଭାଇ ଆମର ଇଏ ପାଣି ବନଉଛନ୍ତି, ଜଲଜିରା ପାଣି, ଲେମ୍ବୁ ପାଣି। ଦେଖି କଣ କେମିତି ତିଆରି ହେଇଗଲା। ଆଚ୍ଛା ହଉ। ଭାଇଙ୍କର ଯୋଉ ଜଲଜିରା ପାଣି ବା ଥଣ୍ଡା ପାଣି ବହୁତ ବଢିଆ ଲାଗୁଛି। ଉପରକୁ ଚଢି ଆସିବାର ଯୋଉ କ୍ଳାନ୍ତି ସାଙ୍ଗେ ସାଙ୍ଗେ ଦୂର ହେଇଯିବ ଯେତେବେଳେ ଆପଣମାନେ ଆସିବେ। ଏଠୁ ହିଁ ଉପରେ ଅଛି ଯୋଉ ମନ୍ଦିରର ମେନ୍ ମନ୍ଦିରର ଉପରକୁ ଅଛି ଭାଇଙ୍କର ଇଏ ଷ୍ଟଲ ଅଛି, ଆପଣମାନେ ଆସିକି ପିଇପାରିବେ। ସାଙ୍ଗମାନେ, ଇଏ ହଉଛନ୍ତି ଶ୍ରୀ ନାରାୟଣ ମନ୍ଦିର। ପାଦରୁ ଗଙ୍ଗା ଝରୁଛି ତାଙ୍କର, କିନ୍ତୁ ଭିଡ଼ିଓ ମାଧ୍ୟମରେ ତାହା ଦେଖେଇବା ସମ୍ଭବ ନାହିଁ। ଆପଣ ଆସିଲେ ନିଜେ ପ୍ରାକ୍ଟିକାଲି ସ୍ୱଚକ୍ଷୁରେ ଦେଖିବେ। ଠିକ ହେଲା ସାଙ୍ଗ, ତ ଏଇପଟେ ଆମେ ଯିବା। ଦେଖନ୍ତୁ ନାରାୟଣଙ୍କର ମନ୍ଦିର, ଇଏ ଗରୁଡ଼ ମହାପ୍ରଭୁ। ତ ଏ ପାଖରେ ଅଛନ୍ତି ପ୍ରଭୁ କାଶୀ ବିଶ୍ୱନାଥ।
ମନ୍ଦିର ବି ଅଛି ଏଇ ପାଖରେ, ଆପଣମାନଙ୍କୁ ମୁଁ ଯାଇକି ଦେଖାଉଛି। ଦେଖନ୍ତୁ, ସବୁ ନନ୍ଦୀଙ୍କର ମୂର୍ତ୍ତି ଏଠି ରଖାଯାଇଛି, ପୁରୁଣା ମୂର୍ତ୍ତି ସବୁ ସାଙ୍ଗମାନେ, ଶହ ଶହ ବର୍ଷର ମୂର୍ତ୍ତି ଇଏ। ତ ଆପଣମାନଙ୍କୁ ଯାଇ, ଇଏ ବି ଜଣେ କାଶୀ ବିଶ୍ୱନାଥଙ୍କର ମନ୍ଦିର, ସେ ଚନ୍ଦ୍ରଶେଖରଙ୍କର ମନ୍ଦିର ସାଙ୍ଗମାନେ। ଦେଖନ୍ତୁ, ତଳେ ଚନ୍ଦ୍ରଶେଖରଙ୍କର ମନ୍ଦିର, ଉପରେ ବାବା କାଶୀ ବିଶ୍ୱନାଥଙ୍କର ମନ୍ଦିର ପୁରା ଉପରେ ଅଛନ୍ତି। ସୁନ୍ଦର ଭବ୍ୟ ମନ୍ଦିର ଦେଖନ୍ତୁ। ଇଏ ସାଙ୍ଗମାନେ ଓଡ଼ିଶା ଯୋଉ ସରି, ଇଏ ହଉଛି ଦ୍ୱିତୀୟ କୈଳାସ ସାଙ୍ଗମାନେ। ତ ମନ୍ଦିର ଭିତରକୁ ତ ଯାଇ ହେବନି, ବାହାରୁ ଆପଣମାନେ ଯାହା ଦର୍ଶନ କରିବା କଥା କରିବେ। ତ ବାବା, ମନ୍ଦିର ଭିତରକୁ କ୍ୟାମେରା ନାହିଁ ନାଇଁ? ତ ଠିକ ଅଛି, କ୍ୟାମେରା ନାହିଁ। ଏପଟେ କୋଉ ମନ୍ଦିର ଅଛି?
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଇଏ ମନ୍ଦିର ସାଙ୍ଗମାନେ, ପଥରରେ ନିର୍ମିତ କରାଯାଇଛି, ସବୁ ପୁରାତନ ମନ୍ଦିର ସାଙ୍ଗମାନେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶ୍ରୀ ଚୈତନ୍ୟ ମହାରାଜଙ୍କର ମହାପ୍ରଭୁଙ୍କର ମନ୍ଦିର ସାଙ୍ଗମାନେ। ଏପଟେ ଗଲେ ମା ଭୁବନେଶ୍ୱରୀଙ୍କର ମନ୍ଦିର ପଡ଼ିବ। ଏଠି ବି ଅନ୍ନପ୍ରସାଦ ମିଳେ ସାଙ୍ଗମାନେ। ଏପଟେ ଆସିଲେ ବି ଆପଣ ଅନ୍ନପ୍ରସାଦ କରିପାରିବେ। ଶ୍ରୀ ଚୈତନ୍ୟ ମହାରାଜଙ୍କର ମହାପ୍ରଭୁଙ୍କର ଇଏ ମନ୍ଦିର ସ୍ମୃତି ହିସାବରେ ସାଙ୍ଗମାନେ ରଖାହେଇଛି। ପୁରା ଉପର ଦେଶରେ ପାହାଡ଼ ଆହୁରି ଉପରକୁ ବି ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର ବୁଲାବୁଲି ସରିଲା। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ତଳକୁ ଯିବୁ, ଆହୁରି 10 ବାଙ୍କ ଦେଇକିନି ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।